ଅନାବାଦୀ ଜମି ଜବରଦଖଲ ଉଚ୍ଛେଦ ପାଇଁ ଦାବୀ। ଦିନକୁ ଦିନ ସରକାରୀ ଜମି ଅର୍ଥାତ୍ ଅନାବାଦୀ, ଗୋଚର, ଜଙ୍ଗଲ ଭଳି ଜମି ଲୋପ ହେବାକୁ ବସିଲାଣି। ସାରା ରାଜ୍ୟରେ କିଛି ସ୍ୱାର୍ଥପର ଲୋକ ନିଜ ପ୍ରତି ଦେଖେଇବା ଆଳରେ ଏସବୁକୁ ଆପଣେଇଛନ୍ତି। ଏମିତି ଏକ ସମସ୍ୟା ଦେଖିବାକୁ ମିଳିଛି ରାଜକନିକା ବ୍ଲକର ଭାମଣ୍ଡା ଗ୍ରାମରେ। ଉକ୍ତ ଗ୍ରାମର ସନାତନ ସେଠୀ ବୃତ୍ତିରେ ଜଣେ ଦିନ ମଜୁରିଆ। ନିଜେ ଜଣେ ଭୂମିହୀନ ଲୋକ ବୋଲି କହି ଭାମଣ୍ଡା ଗ୍ରାମର କିଛି ଅନାବାଦୀ ଜାଗା ଉପରେ ସ୍ଥାୟୀ ପକ୍କାଘର କରିଛନ୍ତି। ସେପଟେ ସେ ଗ୍ରାମର ପୁପୁନ ସାମଲ ଲିଖିତ ଭାବେ ଅଭିଯୋଗ କରିଛନ୍ତି ଯେ ସନାତନ ସେଠୀ କରିଥିବା ଘରର ପାଖ 676 ପ୍ଲଟ୍ ସ୍ଥିତିବାନ ତାଙ୍କର ଅଟେ ଏବଂ ସେହି ପ୍ଲଟ୍କୁ ଲାଗିଥିବା ଅନାବାଦୀରେ ଯଦି ସେ ଘର କରେ, ତେବେ ଭବିଷ୍ୟତରେ ମୋର ଉତ୍ତରାଧିକାରୀ ଚଳିବାରେ ଅସୁବିଧାର ସମ୍ମୁଖୀନ ହେବେ।
ସାମଲ, ବାପା ନାଁ ଅଲେଖ ସାମଲ।
କ'ଣ ଅଭିଯୋଗ ଅଛି?
ଅଭିଯୋଗ ନୁହଁ, ମୋ ଜାଗା ଆଗକୁ କିଛି ଅନାବାଦୀ ଥିଲା। ସେ ଅନାବାଦୀ ଆଗରେ ଏମାନେ ଘର ଜବରଦସ୍ତ।
କେଉଁମାନେ?
ମାନେ ହରିଜନ ଲୋକ ଯିଏ ଭକ୍ତ ସେଠି, ସେ ଗୋଟେ ଇନ୍ଦିରା ଆବାସ ଗଭର୍ଣ୍ଣମେଣ୍ଟରୁ ପାଇଲା, ସେଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ସେ ସରକାର ଘର କଲା। ଯେହେତୁ ଆମ କତିରେ ଅଭିଯୋଗ କଲା ପରେ ମୁଁ ତାକୁ କହିଲି, ଠିକ୍ ଅଛି, ତୁ କଲୁ, ଠିକ୍ ଅଛି, ଆଉ ବଢ଼ିବୁନି, ଏତିକି ତୁ ରହ। ସିଏ କ'ଣ କଲା, ଅଲଗା ଲୋକଙ୍କୁ ପ୍ରଶ୍ରୟ ଦେଇକି ପୁଣି ତା ଭିତରେ ଅନ୍ୟ ଲୋକଙ୍କୁ ପୂରେଇକି, ଯେତେବେଳେ ଆମେ ଭାଇମାନେ ରହୁନୁ, ସେମାନେ ଅଲଗା ଲୋକ ପଶିକି ସେମାନେ ଘର କରିକି। ମାନେ ମୁଁ ଯେତେବେଳେ ଆର୍ଆଇକି କେସ୍ କଲି, ଆର୍ଆଇ ଆସି ବନ୍ଦ କରିଥିଲା। 2021 କେସ୍ରେ ବନ୍ଦ କରିଥିଲା। 2023ରେ ଆସି ପୁଣି ଆଉ ଜଣେ କଲା, ମୁଁ ପୁଣି କେସ୍ ବି ଦେଇଛି, ଥାନାରେ ବି କେସ୍ ଦେଇଛି ବି, ଆର୍ଆଇ ପାଖରେ ଆପ୍ଲାଏ ବି କରିଛି।
ତହସିଲଦାର କିଛି ତଦନ୍ତ କଲେଣି କି?
ତ ନା, ଏପର୍ଯ୍ୟନ୍ତ କିଛି କରିନାହାନ୍ତି।
କ'ଣ ଆପଣ ଚାହୁଁଛନ୍ତି?
ମୁଁ ଚାହୁଁଛି ନ୍ୟାୟ ଚାହୁଁଛି, ମୁଁ ନ୍ୟାୟ ଚାହୁଁଛି। କିନ୍ତୁ ସେ ଜାଗାରୁ ସେମାନେ କେମିତି ଅଲଗା ଜାଗାକୁ ପଳାନ୍ତୁ, କାହିଁ ସେ ଜାଗାରେ ରହିବେ?
ପ୍ରଦାନ କରନ୍ତୁ।
ମୁଁ ସୁଧୀର ସାମଲ, ଘର ଭାମଣ୍ଡା। ଏଇ ଯେଉଁ ସମ୍ପତ୍ତି ଉପରେ ଯେଉଁ ସାନ ଭାଇ କହିଲେ, ତା ଦେହରେ ବି ମୁଁ ଜଣେ ଅଂଶୀଦାର। ଆମେ କିନ୍ତୁ ବାହାରେ ରହୁଛୁ। ସେମାନେ ଯେଉଁ କହିଲେ ଯେ 21 ମସିହାରେ କ'ଣ କେସ୍ କରିଥିଲେ ବୋଲିକି, ସେ ଯେଉଁ ପ୍ରଥମ ଘରଟା ହେଇଛି, ଯେଉଁ ଦେଖିଲେ ଆପଣ ଦେଖିଲେ ଯେଉଁ କୋଠା ଘରଟା ହେଇଛି, ସେ କୋଠା ଘରରେ ଯେଉଁ ମାଲିକ ଯିଏ ନିଜେ ତିଆରି କରୁଛନ୍ତି, ମୁଁ ସେମାନେ ତାଙ୍କୁ ସିଏ ମୋତେ ଆସି ଭେଟିଥିଲେ। ମୁଁ କହିଲି, ଦେଖ, ତମେ ତ କରିସାରିଲଣି, ଏବେ ଛାତଟି ପକାଇ ଦିଅ, ବାଦ ବାକି ଆଉ ସିଆଡ଼କୁ ଆଗକୁ ବଢ଼ନା। ଏବେ ମୁଁ ଆଜି ତ କାଲି ଆଜି ଆସି ପହଞ୍ଚିଛି କାଲକାଟାରୁ, ଦେଖିଲା ବେଳକୁ ପଛରେ ବି କ'ଣ ଗୋଟେ ଟିଣ ପଡ଼ି ଗୋଟେ ଚାଳ ଛପର ଘର ହେଇଛି।
ଆଚ୍ଛା, ସେଇ ଜାଗାଟା କି ଜାଗା ସେଟା? ମାନେ ସ୍ଥିତିବାନ ଜାଗା?
ସେଇଟା ନା, ଆମ ଜମିଟା ହେଉଛି ସ୍ଥିତିବାନ।
ସେଇ ଯେଉଁ ଘରଟା ହେଇଛି, ସେ କେଉଁ ଜାଗା ଉପରେ ହେଇଛି?
ସେ ଘରଟା ଅନାବାଦୀରେ ହେଇଛି।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଯେତେବେଳେ ଆମ ସମ୍ପତ୍ତି ପାଖରେ ଅଛି, ଯେକୌଣସି ଲୋକ ବି ଚାହିଁବ ମୋ ସମ୍ପତ୍ତି ପାଖରେ ରହିଲେ ମୁଁ ଗଣ୍ଡେ କୌଣସି ମୋର କାମରେ ଆସିବ କି ମୁଁ ଗୋରୁଟି ବାନ୍ଧିବି କି ଅନ୍ୟାନ୍ୟ କିଛି କରିବି କି ଗୋଟେ ଖଳାଟେ କରିବି। ହଁ, ଏମାନେ କ'ଣ କରୁଛନ୍ତି ନା ଟୋଟାଲି ଜାଗା କିଛି ରଖିନାହାନ୍ତି। ଯଦି ବି କିଛି ଜାଗା ଯଦି ଆମ ପାଇଁ ଛାଡ଼ିଥାନ୍ତେ, ଆମର ଆପତ୍ତି ନଥିଲା। ଏ ହେଉଛି ମୋ କହିବା କଥା। ଯଦି ବି ଆମ ପାଇଁ ଯଦି କିଛି ଜାଗା ଛାଡ଼ିକି କିଛି ଦୂରକୁ, ନିହାତି ଆମ 30 ଫୁଟ ଦୂରକୁ ଯଦି ଏମାନେ 40 ଫୁଟ ଦୂରକୁ କରିଥାନ୍ତେ, ତାହେଲେ ଆମେ ସେଥିରେ ଆପତ୍ତି କରିନଥାନ୍ତୁ। ହଁ, ଏଇଥିପାଇଁ ଆମର ଗୋଟେ ଆପତ୍ତି। ଆପଣମାନେ ୟାର ବିଚାର କିଛି କରିବେ ଆଉ।
ଟିକେ ପରିଚୟ ପ୍ରଦାନ କଲ।
ମୋ ନାଁ ହେଉଛି ବନମାଳୀ ସେଠୀ, ଘର ଭାମଣ୍ଡା।
ଅମରେଶ ସାମଲ ଆପଣଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି ଯେ ଆପଣ ଅନାବାଦୀରେ ଘର କରିଛନ୍ତି। କ'ଣ କହିବେ ସେ ବିଷୟରେ?
କହିବି, ଆମର ତ ଜାଗା ବାଡ଼ି ନାହିଁ। ତାପରେ ଆମେ 6 ବର୍ଷ ହେଲା ସେଠି ରହିଛୁ। ଯଦି ରହିଛୁ, ଆମର ଭୂମିହୀନ। ତାପରେ ଯାଇ କଲେକ୍ଟରଙ୍କୁ ଜଣେଇଥିଲୁ। ସେ କହିଥିଲେ, ଠିକ୍ ଅଛି, ଯଦି ନାହିଁ ତାହେଲେ ସେଇ ଜାଗା ଉପରେ ତୁମେ ରହିକିରି କର ଘର। ଆଉ ଆସିକି କରିବା ଭିତରେ ସେ ଏଠି ତ ଅଭିଯୋଗ କରୁଛନ୍ତି, ଆମ ସାଙ୍ଗରେ ଦୁନିଆ ଝାମେଲା କରୁଛନ୍ତି। ଆମେ ରହିପାରିବୁନି। ଯାହା ପାଖରେ ଅଛୁ, ସେ ବି ସ୍ଥାନ ଦେଉନାହାନ୍ତି। ଯାହା ହଉ, ସରକାର
ସରକାରଙ୍କ ପାଖରେ କ'ଣ କହିବେ?
ଆମକୁ କିଛି ଭୂମି ଦିଅନ୍ତୁ, ଆମେ ରହିଯିବୁ।
ସେ ଆହୁରି ଅଭିଯୋଗ କରିଛନ୍ତି ଯେ ଅନାବାଦୀ ଜାଗାରେ କେମିତି ପ୍ରଶାସନ ଅଧିକାର ଦେଲେ ଓ ସେଠାରେ ଇନ୍ଦିରା ଆବାସ ଘର ଠିଆ ହୋଇପାରିଲା। ତେଣୁ ଅମରେଶ ସାମଲ ସରକାର ଓ କନିକା ତହସିଲଦାରଙ୍କୁ ଅନୁରୋଧ କରିଛନ୍ତି ଯେ ଉକ୍ତ ଜାଗାର ସଠିକ୍ ସରଜମିନ ତଦନ୍ତ କରି ବେଆଇନ ଭାବେ ଚାଲୁଥିବା ଘର ଉପରେ ଆଙ୍କୁଶ ଲଗାଇଲେ ଭବିଷ୍ୟତରେ ଅନ୍ୟ କୌଣସି ଲୋକ ସରକାରୀ ଜମି ଦଖଲ କରିବାକୁ ସାହସ କରିବେନି। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ।